ଏଠି ମୁଁ ଆପଣଙ୍କୁ କହି ରଖେ, କେରଳ, ତାମିଲନାଡ଼ୁ, କର୍ଣ୍ଣାଟକ, ଆନ୍ଧ୍ର, ତେଲେଙ୍ଗାନା ଏ ସମସ୍ତ ରାଜ୍ୟ ମିଶାଇ ଦେଲେ ମାତ୍ର 66ଟି ସିଟ୍ ବଢ଼ୁଥିଲା, ଯଦି ସେମାନେ 50% ବଢ଼େଇଥାନ୍ତେ। କିନ୍ତୁ ଚଞ୍ଚକତା କରିଥିଲେ। ପାର୍ଲାମେଣ୍ଟରେ ହେଭି ଡିମାଣ୍ଡ ହେବା ପରେ ସେ ଗୋଟେ କ୍ଲାରିଫିକେସନ୍ ଦେଇଛନ୍ତି, କିନ୍ତୁ ବିଲ୍ ପାସ୍ ହେଇସାରିଲା ପରେ କ'ଣ ହେଇଥାନ୍ତା କିଛି ଠିକ୍ ଠିକଣା ନାହିଁ। ଏବଂ ଓଡ଼ିଶାରେ ମଧ୍ୟ ତିନି ଚାରୋଟି ପାର୍ଲାମେଣ୍ଟ ସିଟ୍ କମୁଥିଲା, ଅର୍ଥାତ୍ ଆମର ଧର 33 ହେବା କଥା, ଆମେ 27 28 ଭିତରେ ରହିଥାନ୍ତେ। ତେଣୁକରି ଏମାନଙ୍କର ଚଞ୍ଚକତାପୂର୍ଣ୍ଣ କାର୍ଯ୍ୟକ୍ରମର ପର୍ଦ୍ଦାଫାଶ ହେଲା ଫଳରେ ସମସ୍ତ ବିରୋଧୀ ଦଳ ଏକତ୍ରିତ ହେଲେ ଏବଂ ଭୋଟ ଦେଲେ ନାହିଁ। ଗୋଟେ ଭୋଟ ବି ସେ ଏପଟ ସେପଟ ହେଲା ନାହିଁ। ତେଣୁକରି ସେମାନେ ବର୍ତ୍ତମାନ ଡିଫିଟ୍ ହେଲେ। ଏବଂ ଯେତେବେଳେ ସାଉଥରେ ମାତ୍ର 66ଟା ବା 60ଟା 66ଟା ସିଟ୍ ବଢ଼ୁଥିଲା ଯଦି 50% ହାରରେ, କିନ୍ତୁ ତାଠୁ ବହୁତ କମ୍ରେ ଥିଲା। କେରଳରେ ମାତ୍ର ତିନିଟା ସିଟ୍ ବଢ଼ିଥାନ୍ତା, ଯଦି 50% ବଢ଼ିବ ତାହେଲେ 10ଟା ସିଟ୍ ବଢ଼ିବ, ତାଙ୍କର 20ଟା ସିଟ୍ ସମୁଦାୟ। ତାମିଲନାଡ଼ୁରେ 39 ସିଟ୍, ଯଦି 50% ବଢ଼ିବ ତାହେଲେ ତାଙ୍କର 20ଟା ସିଟ୍ ବଢ଼ିବ, କିନ୍ତୁ ତାଙ୍କର ମାତ୍ର ଚାରି ପାଞ୍ଚଟା ବଢ଼ୁଥିଲା ଜନସଂଖ୍ୟା ଦୃଷ୍ଟିରୁ। ଯଦି ୟାକୁ ହିସାବ କରିବା, ଅପରପକ୍ଷରେ ଉତ୍ତରପ୍ରଦେଶ, ବିହାର, ଛତିଶଗଡ଼, ଝାଡ଼ଖଣ୍ଡ ଯେଉଁ ରାଜ୍ୟଗୁଡ଼ା ସେମାନଙ୍କର ଭଲ ଅଛି ଭାରତୀୟ ଜନତା ପାର୍ଟିର, ସେଠି ଆଶାତୀତ ଭାବରେ ବୃଦ୍ଧି ପାଉଥିଲା। 270 ସିଟ୍ ବଢ଼ିଲେ 66ଟା ସିଟ୍ ଯେତେବେଳେ ସାଉଥ ଇଣ୍ଡିଆରେ ବଢ଼ୁଥିଲା, ତା ସାଥିରେ ଓଡ଼ିଶା, ୱେଷ୍ଟ ବେଙ୍ଗଲ, ପଞ୍ଜାବ କ୍ଷତିଗ୍ରସ୍ତ ହେଉଥିଲା, ସେତେବେଳେ ଏଇ ଜାଗାରେ 200 ପାଖାପାଖି ସିଟ୍ ବଢ଼ିଥାନ୍ତା। ସେଥିରୁ କେବଳ ଉତ୍ତରପ୍ରଦେଶ, ବିହାର, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡକୁ ମିଶାଇଲେ, ଛତିଶଗଡ଼କୁ ମିଶାଇଲେ 120 130 ସିଟ୍ ବଢ଼ିଥାନ୍ତା। ତାହେଲେ ଦେଶରେ ଗୋଟେ ଅସମାନତା ସୃଷ୍ଟି ହେଇଥାନ୍ତା, ଯାହାକି ବହୁତ ବଡ଼ କ୍ଷତି ହେଇଥାନ୍ତା। ଏବଂ ଲାଷ୍ଟ କଥା ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଆପଣମାନେ 2023ରେ କହିଥିଲେ ଯେ 2029ରେ ଆମେ ମହିଳା ସଂରକ୍ଷଣ ଲାଗୁ କରିବୁ, ସେ ବିଲ୍ ଷ୍ଟାଣ୍ଡ କରୁଛି।